ନିଶ୍ଚୟ, ମାନେ ଏଇଟା ଗୋଟେ ନା, ମାନେ ଯେମିତି ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ଥାଏ, ଏଇଟା ଗୋଟେ ମାନେ ନୂଆ ପ୍ରୋସିଜିଅର, ନୂଆ ପ୍ରୋସେସ୍। ତେଣୁ ତାର ଗୋଟେ ସବୁବେଳେ ଗୋଟେ ଟାଇମ୍ରେ ଧୀରେ ଧୀରେ ଚେଞ୍ଜ ଆସିବ। କିନ୍ତୁ ନିଶ୍ଚୟ ଅସୁବିଧା ଫେସ୍ କରୁଛୁ। ସେଇଟା ଧୀରେ ଧୀରେ ମଡ଼ିଫାଇ ହେଉଛି। ମଡ଼ିଫାଏ ଆମେ ଯେଉଁ ମାତ୍ରାରେ ହେବା କଥା ବି ସେଇ ମାତ୍ରାରେ ହେଇପାରୁନି। ଆଉ ମାନେ ଆଉ ଗୋଟେ କଥା ଆମେ କହିବୁ କି ଆମେ ମାନେ ପ୍ରାୟ ସମସ୍ତେ ଆପ୍ରିହେନ୍ସିଭ୍ ରହୁଛନ୍ତି, ଯେଉଁ ଆମକୁ ପଇସା କେବେ ମିଳିବ, କ'ଣ ମିଳିବ, ସେଇଟା ଗୋଟେ ଆପ୍ରିହେନ୍ସନ୍ ସବୁବେଳ ପାଇଁ ରହୁଛି। ମାନେ ଆମକୁ ଯେଉଁ ପ୍ରକାର ଆଶା ଥିଲା କି ଆମକୁ ଟିକେ ଜଲ୍ଦି ଆମେ ପାଇଯିବୁ, ଇଏରେ 15 ଦିନର ଗୋଟେ ଟାଇମ୍ ଫ୍ରେମ୍ ଦିଆହେଇଥିଲା, ସେଇଟା ଗ୍ରାଜୁଆଲି ଗ୍ରାଜୁଆଲି ସେଗୁଡ଼ାକ ଟିକେ ଡିଲେ ହେଇଛି। ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଚେଷ୍ଟା କରୁଛି ଆମକୁ ହେଲ୍ପ କରିକି କେମିତି କରିବା ପାଇଁ। ଆମେ ବି ଗଭର୍ଣ୍ଣମେଣ୍ଟକୁ ଏଇଆ ମାନେ ଆଶା କରୁଛୁ କି ଯେତେ ଜଲ୍ଦି ଆମେ ପାଇବୁ, ଆମେ ସର୍ଭିସଟା ସେତେ ବେଟର୍ ଦେଇପାରିବୁ। ଆଉ ଆମେ ନିଶ୍ଚୟ ଷ୍ଟ୍ରେଚ୍ ହେଇଯାଉଛୁ ଯେତେବେଳେ ଆମେ କୌଣସି ରୋଗୀକୁ ଫେରଉନୁ, ଟ୍ରିଟମେଣ୍ଟ ଦିଆହେଉଛି। ଯଦି ଆମକୁ ପଇସା ନ ମିଳିପାରିବ ଟାଇମଲି, ଆମେ ସେଇ କ୍ୱାଲିଟି ସର୍ଭିସ୍ ଆଉ 3 ମାସ 4 ମାସ ପରେ ନିଶ୍ଚୟ କମିବ। That is ମାନେ ଏଇଟା ନିଶ୍ଚୟ ଗୋଟେ ଟ୍ରୁଥ୍ ଏଇଟା।
ସାର୍, ବର୍ତ୍ତମାନ ପେସେଣ୍ଟ ମାନେ ଯେଉଁମାନେ ଯାଉଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ପ୍ରଥମେ ଯାଉଛି ଓଟିପି ଯାଉଛି, ତାଙ୍କର ଇଏ ହେଉଛି, ସେ ଯେଉଁ ଡିଲେ ପ୍ରୋସେସ୍।
ନିଶ୍ଚୟ, ସେଇଟା ଗୋଟେ ଟିଡିୟସ୍ ପ୍ରୋସେସ୍ ହେଇଯାଇଛି। ଆମେ ଯେଉଁଟାକି ଆଗ ଇଏରେ ନଥିଲା, ଏଇଟା ଏବେ ଟିକେ ସବୁ ଜିନିଷ ବିଳମ୍ବିତ ହେଇଯାଉଛି। ସବୁ ଜିନିଷରେ ଆମକୁ ଟାଇମ୍ ଆଉ ଟିକେ ଅଧିକା ଦେବାକୁ ପଡ଼ୁଛି। ଆମକୁ କଷ୍ଟ ହେଉଛି, ନିଶ୍ଚୟ ହେଇଯାଉଛି। ଆମେ ଆକ୍ଚୁଆଲି ତା ରେଜଲ୍ଟ କେବେ ଜାଣିବୁ? ଯଦି ଆମକୁ ପଇସା ଠିକ୍ସେ ମିଳିଗଲା। ଆଣ୍ଡ ଯେଉଁ ଆମେ ପ୍ରୋସେସ୍ କରୁଛୁ, କିଛିଟା ଲୋକଙ୍କ ଆପ୍ରିହେନ୍ସନ୍ ରହୁଛି କି କିଛିଟା ରିଜେକ୍ଟ ହେଇଯିବ, ଆଣ୍ଡ ରିଜେକ୍ଟ ବି ହେଇଯାଉଛି। ଗୋଟେ ଲୋକକୁ ଆମେ ଟ୍ରିଟମେଣ୍ଟ କଲୁ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ତା ଉପରେ ଖର୍ଚ୍ଚ ହେଲା, ହଠାତ୍ ଆମେ ଦେଖିଲୁ କେସ୍ ରିଜେକ୍ଟେଡ଼। ସେତେବେଳକୁ ମାନେ ପୁରାଟା ହସ୍ପିଟାଲ ହିଁ ବିୟର କରିବ। ତ ଆମେ ସେଇଟା ବି ଚାହୁଁଛୁ, ତାର ବି କିଛି କ୍ଲାରିଟି ଆସୁ କି ହସ୍ପିଟାଲ ଆଟଲିଷ୍ଟ ସଫର ନ କରୁ। ରୋଗୀଙ୍କୁ ସେବା ମିଳୁଛି, ଆମେ ରୋଗୀଙ୍କୁ ସେବା 100% ଦେବା, କିନ୍ତୁ ତା ବଦଳରେ ଆମକୁ ଆଟଲିଷ୍ଟ ଡ୍ୟୁଟା ଆମର ଯେଉଁଟା ମାନେ 100% ନ ହେଇକି 90% ହେଲେ ହେବ। ପୁରା ରିଜେକ୍ଟ ହେଇଗଲା ବେଳକୁ ନିଶ୍ଚୟ ହସ୍ପିଟାଲ ଆଫେକ୍ଟେଡ଼ ହେଇଯିବ। ନାଇଁ, ରୋଗୀ ବେନିଫିଟେଡ଼ ହେଉଛନ୍ତି, ସେଥିରେ ଡାଉଟ୍ କିଛି ନାହିଁ। କିନ୍ତୁ ହସ୍ପିଟାଲ ଏଇଥିପାଇଁ ଆମେ ସବୁ କରିଚାଲିଛୁ ଆଶାରେ କି ମାନେ ଆମର ଭବିଷ୍ୟତରେ ଆମକୁ ଏଇ ପ୍ରୋସେସଟା ସ୍ମୁଥ୍ ହେଇଯିବ ଆଉ ଆମକୁ ସେଇ ଟିଡିୟସ୍ ଇଏ ରହିବନି ବୋଲି। ତେଣୁ ଆମେ ଆଶା କରିବୁ ଗଭର୍ଣ୍ଣମେଣ୍ଟରେ ଥିବା ସମସ୍ତେ ଆମକୁ ଏଇ ଇଏରେ ଆମକୁ କୋଅପରେଟ୍ କରିବେ।